କଂଗ୍ରେସ ପାର୍ଟିର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ, ଅପରିପକ୍ୱତାର ପରିଚାୟକ, ସେମାନଙ୍କ ଭିତରେ ସମନ୍ୱୟର ଅଭାବ, ବହୁତ ଦୁଃଖ ଦେଉଛି ତାଙ୍କର ବ୍ୟବହାର। ଏହି ସମୟରେ ତାଙ୍କର କର୍ତ୍ତବ୍ୟ ଥିଲା, ତାଙ୍କର ଦାୟିତ୍ୱ ଥିଲା ଯେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ବିପକ୍ଷ ହିସାବରେ ଭୂମିକା ନିର୍ବାହ କରିଥାନ୍ତେ, କେନ୍ଦ୍ର ସରକାରଙ୍କୁ ଆଉ ସମସ୍ତ ରାଜ୍ୟ ସରକାରଙ୍କୁ ସହଯୋଗ କରିଥାନ୍ତେ। ବହୁତ ମର୍ମାହତ ହେଇକି ଆମର ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ଜେ.ପି. ନଡ୍ଡାଜୀ ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଗତକାଲି 11 ତାରିଖ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ସେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସର ଭୂମିକାକୁ ନେଇକି ଆମ ସମସ୍ତଙ୍କର ଯେ ଦୁଃଖ ଅଛି ତାକୁ ବ୍ୟକ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର ଜାତୀୟ ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ଜେ.ପି. ନଡ୍ଡାଜୀ। ସେ କ'ଣ ଲେଖିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁ ପ୍ରକାରର ବ୍ୟବହାର ଆମ ସମସ୍ତଙ୍କର ହେବା ଦରକାର, କଂଗ୍ରେସ କେମିତି ବ୍ୟବହାର କରିବା ଦରକାର, ଏଇ ବିଷୟରେ କେତେଟା କଥା ସେ ତାଙ୍କର ପତ୍ରରେ, ତାଙ୍କର ଚିଠିରେ ଲେଖିଛନ୍ତି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବି। ବନ୍ଧୁଗଣ, ଭ୍ୟାକ୍ସିନେସନ୍ କଥା, ଟୀକାକରଣ ଅଭିଯାନ ବିଷୟରେ କହିବି। ବିଗତ ବର୍ଷ ଜାନୁଆରୀ 2020 ଠାରୁ ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆମେ କାମ ଆରମ୍ଭ କରିଛୁ। ଆଉ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ ଭାରତବର୍ଷରେ ଚାଲିଛି। ମୁଁ ଗର୍ବିତ। ଆଉ ବଡ଼ କଥା ହେଇଛି ଯେ ଗତ ବର୍ଷ ଆମର ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ଚିକିତ୍ସକ ଅଛନ୍ତି, ଯେତେ ପ୍ରଶାସକ ଅଛନ୍ତି, ସମସ୍ତେ ମିଶିକି ଯୁଦ୍ଧକାଳୀନ ଭିତ୍ତିରେ ଆମର ଇଣ୍ଡିଜେନସ୍ ମ୍ୟାନୁଫ୍ୟାକ୍ଚରର୍ସକୁ, ଦେଶୀ ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଦୁଇଟା ଭ୍ୟାକ୍ସିନ୍, ଦୁଇଟା ଟୀକା ତିଆରି କରେଇଲେ। ଧନ୍ୟବାଦ ଆମେ ଦେବା କଥା, ଆମେ ଗର୍ବିତ ହେବା କଥା ଏହି ପରିପ୍ରେକ୍ଷୀରେ, ଏହି ସନ୍ଦର୍ଭରେ ଯେ ଏଇ ଯେ ଦୁଇଟା ଟୀକା କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍, ଏଇଟା ଆମ ଦେଶରେ ନିର୍ମିତ ହେଇଛି। ଆଉ ଯେଉଁ ସବୁ ଗ୍ଲୋବାଲ ବେଷ୍ଟ ପ୍ରାକ୍ଟିସେସ୍, ବିଶ୍ୱର ସଫଳ କାହାଣୀ ଯାହାକୁ ଆମେ କହିବା, ସେଇ ସବୁ କାହାଣୀକୁ ଆଖି ଆଗରେ ରଖିକି, ପ୍ରାକ୍ଟିସେସ୍କୁ, ଅଭ୍ୟାସକୁ ଆଖି ଆଗରେ ରଖିକି ଆମେ ଟୀକାକରଣ ଅଭିଯାନ ଆମ ଦେଶରେ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 17 କୋଟି ଡୋଜେସ୍ ଲାଗିଗଲାନି, ରାଜ୍ୟକୁ ପଳେଇ ଯାଇଛି। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ଆଜି ଦିନରେ ବିଭିନ୍ନ ରାଜ୍ୟରେ, ଆମର 36ଟା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି କୋଟି, 1 କ୍ରୋର ଭ୍ୟାକ୍ସିନ୍ ଡୋଜେସ୍ ଉପଲବ୍ଧ ରହିଛି। ଆଉ ପ୍ରତିଦିନ ଏଇଠୁ ଦିଲ୍ଲୀରୁ ଭ୍ୟାକ୍ସିନ୍ ଡୋଜେସ୍ ଯାଉଛି।